ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଖଜା ବା ଫେଣିର ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅପ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଖଜା ବା ଫେଣିର ରେସିପି ବନେଇବା ପାଇଁ ଆମେ ଗୋଟେ ବାଉଲରେ ନେବା 2 କପ୍ ମଇଦା। ଏଇଟା 2 କପ୍ ମଇଦା ଅଛି, ଆପଣମାନେ ଯେକୌଣସି ଗୋଟେ କପ୍କୁ ମେଜରମେଣ୍ଟ କରିକି ନେଇପାରିବେ 2 କପ୍। ତାପରେ ଏଠି ମୁଁ 1/4 କପ୍ ଦେଲି ତେଲ ବା ରିଫାଇନ୍ ଅଏଲ୍ ଦେଲି। ଆପଣ ଘିଅ ବା ରିଫାଇନ୍ ଅଏଲ୍ ଯେଉଁଟା ବି ୟୁଜ୍ କରିପାରିବେ। ଯଦି ଘିଅକୁ ଦେବେ, ପ୍ରଥମେ ମେଲ୍ଟ କରିକି ଥଣ୍ଡା କରିକି ତାକୁ ଏଥିରେ ଆଡ଼୍ କରିବେ। ଆଉ ତେଲ ଦେଇସାରିଲା ପରେ ଏକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ତାକୁ ଚକଟି ନେବି। ନେଇସାରିଲା ପରେ ଯେମିତି ହାତରେ ଆମେ ଧରିଲେ ସେଇଟା ମୁଠା ହେଇଯିବ, ସେତେ ଯାଏଁ ଆମେ ତେଲକୁ ମଇଦା ସହିତ ଭଲ ଭାବରେ ଏଠି ପୁରା ମିକ୍ସ କରିନେବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଟାଇଟ୍ do ବନେଇବା। ରୁଟିରେ କରିବା ପାଇଁ ଆମେ ଯେମିତି do ବନାନ୍ତି, କିନ୍ତୁ ତାଠାରୁ ଟିକେ ଟାଇଟ୍ ଏଇଟା ରଖିବେ, କାହିଁକିନା ଏଇଟା ଫେଣି ହେବ, ତ ସେଥିପାଇଁ ଟିକେ ଟାଇଟ୍ do ଆମକୁ ଏଥିରେ ଦରକାର।
And on and on we'll go.
ତ ଚକଟି ସାରିଲା ପରେ do ଆମର ଏଠି ରେଡ଼ି ହେଇଗଲା। ତ ତାକୁ କଭର୍ କରିକି 10ରୁ 15 ମିନିଟ୍ ଆମେ ସାଇଡ଼୍ କରି ରଖିଦେବା। ସେଇ ସମୟ ଭିତରେ ଆମେ ଏଠି ଚିନିର ଶିରା ରେଡ଼ି କରିନେବା। ତ ଏଠି ମୁଁ 1 କପ୍ ଚିନି ଦେଲି, ସେଥିପାଇଁ ଏଠି ମୁଁ 1 କପ୍ ପାଣି ବି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ଆମେ ତାକୁ ଏଠି ଭଲ ଭାବରେ ମିକ୍ସ କରିବା ହାଇ ଫ୍ଲେମ୍ରେ। ମିକ୍ସ କରିସାରିଲା ପରେ ତାକୁ ଆମେ 5 ମିନିଟ୍ ପୁରା ବଏଲ୍ କରିବା। 5 ମିନିଟ୍ ମୁଁ ତାକୁ ଏଠି ଭଲ ଭାବରେ ବଏଲ୍ କରିଦେଲି। ଆମକୁ ଗୋଟେ ତାର ଦୁଇ ତାରର ଶିରା ଦରକାର ନାହିଁ, ଜଷ୍ଟ ହାତକୁ ଦୁଇ ଆଙ୍ଗୁଳିକୁ ଆମର ଅଠାଳିଆ ବା ଷ୍ଟିକି ଲାଗିବା ଦରକାର, ସେତିକି ଆମେ ତାକୁ ଫୁଟେଇବା। ତାପରେ ଏଠି ଫ୍ଲେଭର୍ ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଉଛି, ଗୋଟେ ଗୁଜୁରାତିର ଗୁଣ୍ଡ। ଆପଣ ଏଠି ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ଆମେ ତାକୁ ସାଇଡ଼୍ କରିକି କଭର୍ କରିକି ରଖିଦେବା। ତ ଦେଖନ୍ତୁ, ଡୋକୁ ରଖିବାର ଆମର ଏଠି 10-15 ମିନିଟ୍ ହେଇଗଲାଣି। ତ ତାପରେ ଆମେ ତାକୁ କଭର୍ ଖୋଲିକି ଆଉ ଟିକେ ଚକଟି ଦେବା। ଚକଟି ସାରିଲା ପରେ ତାକୁ ଆମେ ବଲ୍, ତାର ସବୁ ବଲ୍ ବନେଇବା। ଯେମିତି ଆମେ ରୁଟିର ବଲ୍, ରୁଟି କରିବା ପାଇଁ ଯେତେ ବଡ଼ ବଡ଼ ବଲ୍ ବନାନ୍ତି, ସେଇ ସାଇଜ୍ର ଆମେ ଏଠି ମଇଦାର ବଲ୍ ବନେଇଦେବା। ସବୁତକ ବଲ୍ ଆମେ ସମାନ ଭାବରେ ଅଲଗା ଅଲଗା କରିବା, କାହିଁକିନା ଛୋଟ ବଡ଼ କରିବେନି, କାହିଁକିନା ସମାନ କରି ଆମକୁ ବେଲିବାକୁ ପଡ଼ିବ। ସେଥିପାଇଁ ଆମେ ସବୁ ଏଠି ସମାନ ସାଇଜ୍ରେ ବଲ୍ ବନେଇ ନେବା। ଦେଖିପାରୁଥିବେ, ଏଠି ମୋର ଟୋଟାଲ୍ 6ଟା ବଲ୍ ହେଇଗଲା। ତ ଏବେ ଆମେ ତାକୁ ବେଲିବା। ତ ଏଠି ଗୋଟେ ବେଲନା ଚକି ନେଇଗଲି। ନେଇଗଲା ପରେ ସେ ଗୋଟେ ବଲ୍ ଆଣିବି, ସେଥିରେ ଆମେ ତେଲ ଦେବାନି, ଓନ୍ଲି ଯେଉଁ ମଇଦାକୁ ଡଷ୍ଟ କରିକି ସେଥିରେ ପକାଇବା। ମଇଦାର ଦେଇକି ଆମେ ତାକୁ ବେଲିବା, ତେଲ ଜମା ବି ଦେବେନି। ଏମିତି କରିକି ତାକୁ ଆମେ ବେଲିବା। ବେଶୀ ମୋଟା କରିବାନି, ପତଳା କରିକି ବେଲିବା, କାହିଁକିନା ଲେୟାର ହେବ ସେଥିରେ। ସେଥିପାଇଁ ଆମକୁ ଜରୁରୀ ଏଥିରେ ପତଳା କରିକି ବେଲିବା ହିଁ ଦରକାର। ତ ଦେଖନ୍ତୁ, ଗୋଟେ ଏଠି ମୁଁ ବେଲିକି ରେଡ଼ି କରିଦେଲି। କେତେ ପତଳା କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଉ ବାକି ତକ ଯେଉଁ ରଖିଛନ୍ତି ବଲ୍ ସବୁ ସେମ୍ ପ୍ରୋସେସ୍ରେ ଆମେ ଏଠି ବେଲି ନେବା। ମନେ ରଖିବେ, ପତଳା କରିକି ବେଲିବେ, କାହିଁକିନା ଲେୟାର ହେବ। ଯଦି ଆପଣ ମୋଟା କରିକି ବେଲିବେ, ତା ଲେୟାରଟା ଭଲ ହେବନି। ତ ସେଥିପାଇଁ ଜରୁରୀ ଆମେ ତାକୁ ପତଳା କରିକି ସବୁ ଏଠି ବେଲି ନେବା। ଦେଖନ୍ତୁ, ସବୁତକ ମୁଁ ବେଲି ସାରିଲିଣି। ବେଲି ସାରିଲା ପରେ ଫାଷ୍ଟ ଗୋଟେ ନେଲି, ନେଇକି ମୁଁ ବେଲନା ଚକି ଉପରେ ତାକୁ ରଖିଲି। ରଖି ସାରିଲା ପରେ ଏଠି ମୁଁ ତେଲ ତା ଉପରେ ଲଗାଉଛି। ତ ଭଲ ଭାବରେ ୟାକୁ ତେଲ ଲଗାଇବେ। ତେଲ ଲଗାଇ ସାରିଲା ପରେ ତା ଉପରେ ଆମେ ଏଠି ମଇଦା ଡଷ୍ଟ କରିବା। ତ ଆପଣ ଆଉ ଗୋଟେ ପ୍ରକାର ବି କରିପାରିବେ, ମଇଦା ଆଉ ତେଲକୁ ମିକ୍ସ କରିକି ଏକା ସାଙ୍ଗେ ଲଗାଇ ପାରିବେ। ବଟ୍ ମୁଁ ପ୍ରଥମେ ତେଲ ଲଗାଇକି ତାପରେ ମଇଦାକୁ ମୁଁ ଡଷ୍ଟ କରିକି ଏମିତି ଚାରିଆଡ଼େ ଭଲ ଭାବରେ ତାକୁ ମିକ୍ସ କରିଦେବା। କରିସାରିଲା ପରେ ତା ଉପରେ ଆଉ ଗୋଟେ ଆମେ ଆଣିକି ରଖିବା। ରଖିକି ସେମ୍ ପ୍ରୋସେସ୍ରେ ପୁଣି ତା ଉପରେ ବି ତେଲ ଲଗାଇବା। ତେଲ ଲଗାଇକି ତା ଉପରେ ମଇଦା ଡଷ୍ଟ କରିବା। ଏମିତି କରିକି ସବୁତକ ଯେଉଁ ଆମେ ବେଲିକି ରଖିଛନ୍ତି 6ଟା ଯାକ, ତା ଉପରକୁ ଉପରକୁ ଏମିତି କରିକି ତେଲ, ତାପରେ ମଇଦା ଡଷ୍ଟ କରିବା, ପୁଣି ଆଉ ଗୋଟେ ରଖିବା, ପୁଣି ତେଲ ଲଗାଇବା, ପୁଣି ମଇଦା ଡଷ୍ଟ କରିବା। ଏମିତି କରିକି ସବୁତକ ମୁଁ ଏମିତି ରେଡ଼ି କରିଦେବି। ଦେଖନ୍ତୁ, ସବୁତକ ମୁଁ ଏଠି ଲେୟାରିଂ କରିସାରିଲା ପରେ ତାପରେ ସବୁତକ ଜଏଣ୍ଟ କରିକି ଆମକୁ ରୋଲ୍ କରିବାକୁ ପଡ଼ିବ। ତ ଭଲ ଭାବରେ ଏଠି ଯେମିତି ଏୟାର ନ ରହିଯାଏ ବା ଫାଙ୍କା ରହିଯାଏ, ସେଟାକୁ ଧ୍ୟାନ ଦେଇକି ଆମେ ତାକୁ ରୋଲ୍ କରିବା। ଆଉ ପ୍ରଥମେ ପୁରା ଭଲ ଭାବରେ ତାକୁ ମୁଁ ଯେମିତି କରୁଛି ସେମିତି ହିଁ ଆପଣମାନେ ତାକୁ ରୋଲ୍ କରିବେ। କରିସାରିଲା ପରେ ତାକୁ ଏଠି ଚକି ଉପରେ ଭଲସେ ହେଉନଥିଲା, କାହିଁକିନା ମୋଟା ହେଉଥିଲା, ତ ମୁଁ ତାକୁ କିଚେନ୍ କାଉଣ୍ଟର ଉପରକୁ ନେଇକି ମୁଁ ତାକୁ ପୁରା ପତଳା କରିଥିଲି। ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ପ୍ରଥମେ ଆମେ କେମିତି ମୁଁ ଲେୟାର କରୁଛି ତାକୁ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଦେଖନ୍ତୁ, ଏମିତି କରିକି ପୁରା ଟାଇଟ୍ କରିକି ଆପଣମାନେ ଏମିତି ହାତ ସାହାଯ୍ୟରେ ତାକୁ କରିବେ। କରିସାରିଲା ପରେ କିଚେନ୍ କାଉଣ୍ଟର ଉପରକୁ ନେଇକି ପୁରା ପତଳା କରିଦେବେ। ଦେଖନ୍ତୁ, ଏମିତି କରିକି ମୁଁ କାଉଣ୍ଟର ଉପରେ କରିଦେଲି। ଆପଣମାନେ ବି ଏମିତି କରିକି ପତଳା ପୁରା ପ୍ରେସ୍ କରି କରି ତାକୁ ପୁରା ଏମିତି ପତଳା କରିକି ବେଲି ଦେବେ।
ତାପରେ ଆମେ ତାକୁ ସାଇଡ଼କୁ ବାହାର କରିଦେବା, କାହିଁକିନା ଆମକୁ ସବୁ ସେମ୍ ସାଇଜ୍ର ଦରକାର। ତ ସାଇଡ଼୍ ଦୁଇଟା ଯାକ ବାହାର କରିଦେଇକି ଏଇଟା ଯେଉଁ ଆମେ ଫେଣି ବନେଇବା, କେତେ ଚଉଡ଼ା ବା କେତେ ପତଳା ରଖିବେ, ଏଇଟା ଆପଣମାନଙ୍କ ଉପରେ ପୁରା ଡିପେଣ୍ଡ କରେ। ମୁଁ ଏଠି ପତଳା ପତଳା କରିଛି, ସେଥିପାଇଁ ପତଳା ପତଳା କରି କାଟିବି ସବୁତକ। କାଟି ସାରିଲା ପରେ ତାପରେ ଆମେ ତାକୁ ସେଠି ଛାଣି ନେବା। ଛାଣିବା ତ କେମିତି ତାର ଯେଉଁ ସେପ୍ ଦେବା, ଫେଣିର ସେପ୍ ଦେବା, ତାପରେ ଆମେ ତାକୁ ଛାଣିବା। ସବୁତକ କାଟିକି ସାଇଡ଼୍ କରିସାରିଲା ପରେ ଏବେ ଆମେ ତାକୁ ସେପ୍ ଦେବା ଫେଣିର। ତ ଏମିତି ଗୋଟେ ଆଣିବା, ଆଣିକି ଆଙ୍ଗୁଳି ସାହାଯ୍ୟରେ ଟିକେ ପ୍ରେସ୍ କରିବା। ପ୍ରେସ୍ କରିସାରିଲା ପରେ ତାପରେ ଆମେ ତାକୁ ପୁରା ହାଲକା ହାତରେ ବେଲଣା ବାଟେ ତାକୁ ବେଲିବା। ବେଶୀ ପ୍ରେସ୍ କରିବେନି, ନହେଲେ ତାର ଯେଉଁ ଲେୟାରଟା ବାହାରିବା କଥା ସେଟା ଜମା ବାହାରିବନି। ତ ସେଥିପାଇଁ ଏମିତି ଆଙ୍ଗୁଳିରେ ଚାପିକି ତାକୁ ପୁରା ହାଲକା ହାତରେ ଆମେ ତାକୁ ଏଠି ବେଲି ନେବା। ତ ସବୁତକ ସେମ୍ ପ୍ରୋସେସ୍ରେ ବେଲି ନେବା।
ସବୁତକ ଏଠି ରେଡ଼ି କରିଦେଲି ମୁଁ। ତ ଏବେ ଆମେ ଛାଣିବା। ଛାଣିବା ପାଇଁ ଅଲରେଡ଼ି ମୁଁ ଗ୍ୟାସ୍ ଉପରେ ତେଲ ବସାଇ ଦେଇଛି।
ତେଲକୁ ପୁରା ଲୋ ଫ୍ଲେମ୍ରେ ଗରମ କରିବେ, ନହେଲେ ପୁରା ଥଣ୍ଡା ତେଲରେ ଆପଣମାନେ ପକାଇ ପାରିବେ। ମୁଁ ଜଷ୍ଟ ଅନ୍ ଗ୍ୟାସ୍କୁ ଅନ୍ କଲି। ଅନ୍ କଲା ପରେ ତେଲ କଡ଼େଇରେ ମୁଁ ଏଗୁଡ଼ା ସବୁ ପକାଉଛି। ଗରମ ତେଲରେ ଜମା ବି ପକାଇବେନି, କାହିଁକିନା ସେ ପୁରୀ ପରିକା ଫୁଲିଯିବ, ଜମା ଭଲ ଦେଖା ବି ହେବନି। ଟେଷ୍ଟ ମେ ବି ଆସିପାରେ, ବଟ୍ ଆଖିକୁ ଦେଖା ହେବା ଦରକାର ସୁନ୍ଦର ଖଜା ପରିକା ବା ଫେଣି ପରିକା। ସେଥିପାଇଁ ଥଣ୍ଡା ତେଲରେ ଆପଣମାନେ ତାକୁ ପକାଇବେ। ପକାଇ ସାରିଲା ପରେ ତାକୁ ଆପେ ଆପେ ସେ ଗରମ ହେବାକୁ ଦେବେ ତେଲକୁ। ଦେଖନ୍ତୁ, ଏଠି ତେଲ କିଛି ସମୟ ପରେ ଗରମ ହେଇଗଲାଣି, 2-3 ମିନିଟ୍ ପରେ ଦେଖିପାରୁଥିବେ। ଏବେ ଆମେ ତାକୁ ଲଉଟେଇବା, ଧୀରେ ଧୀରେ କରି ଲଉଟେଇବା ଆଉ ଲେୟାର ଆପେ ଆପେ ସେ ଖୋଲି ଖୋଲିଯିବ। ଯେତେ ଜଲ୍ଦି ଯେତେ ସେ ତେଲରେ ଛାଣି ହେବ, ସେତେରେ ସେ ଲେୟାର ତାର ସବୁ ବାହାରିବ। ଏମିତି ଗୋଟେ ଗୋଟେ କରିକି ସବୁତକ ଆମେ ଲଉଟେଇ ଦେବା। ଲଉଟେଇ ଦେଇକି ତଳ ପଟଟା ପୁଣି ଟିକେ ଫ୍ରାଏ ହେଲା ଯାଏଁ ଆମେ ୱେଟ୍ କରିବା। ତାପରେ ଆମେ ପୁଣି ତାକୁ ଲଉଟେଇବା। ଏମିତି କରି କରି ଆମେ ପୁରା ଦୁଇ ସାଇଡ଼୍ ଯାକ ଦେଖିପାରୁଥିବେ। କିଛି ସମୟ ପରେ ପୁଣି କଲର୍ କେତେ ସୁନ୍ଦର ଆସିଲାଣି, ବଟ୍ ଆଉ ଟିକେ ଡାର୍କ କଲର୍ କରିବା, ଯେମିତି ପୁରା ଗୋଲ୍ଡେନ୍ କଲର୍ ଆସିଯିବ। ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ପୁରା ଲୋ ଟୁ ମିଡ଼ିୟମ୍ କରିକି ଫ୍ଲେମ୍ ଛାଣିବେ। ମୁଁ ଆପଣମାନଙ୍କୁ ଏଠି ଗୋଟେ ଲେୟାର ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲେୟାର ଆସିଛି। ତ ଏମିତି କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଆମେ ଏକୁ ପୁରା ଭଲ ଭାବରେ ସବୁ ଛାଣି ନେବା। ଛାଣି ସାରିଲା ପରେ ତାପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ, ଏକ୍ଜାକ୍ଟ କଲର୍ ପଳେଇ ଆସିଛି। ତ ଏବେ ଆମେ ତାକୁ ଛାଣିବା। ୟା ଭିତରେ ତେଲ ରହିଯାଇଥାଏ, ତ ଏମିତି ଗୋଟେ ଛଙ୍କା ଉପରେ ଆପଣମାନେ ରଖିଦେବେ ତାକୁ 1-2 ମିନିଟ୍ ପାଇଁ। ସବୁତକ ତେଲ ବାହାରି ଗଲା ପରେ ତାପରେ ଆମେ ଚିନି ଶିରାରେ ଡିପ୍ କରିବା। ତ ଚିନି ଶିରାକୁ ଗରମ କରିଥିବେ ଟିକେ, ବେଶୀ ନୁହଁ, ଟିକେ ଉଷୁମ ଥିବା ଦରକାର। ଆମେ ଯେତେବେଳେ ଚିନି ଶିରାରେ ପକାଇବା, ଚିନି ଶିରା ଟିକେ ଉଷୁମ ଥିବା ଦରକାର। ତ ଆମେ ତାପରେ ସେଥିରେ ପକାଇବା। ତ ଦେଖନ୍ତୁ, ଏଠି ମୋର ସବୁତକ ଭଲ ଭାବରେ ଛାଣିକି ମୁଁ ବାହାର କରିଦେଲି। ତାପରେ ଆମେ ଚାଲନ୍ତୁ ଚିନି ଶିରାରେ ପକାଇବା। ତ ଚିନି ଶିରା ଏଠି ରେଡ଼ି ଅଛି ଆମର। ଏମିତି ଗୋଟେ ଗୋଟେ କରିକି ବା ଦୁଇ ଦୁଇଟା କରିକି ପକାଇବେ, ତାକୁ ଲଉଟେଇବେ, ଏମିତି ଭଲ ଭାବରେ ଚିନି ଶିରା ଡିପ୍ କରିବେ, ସାଙ୍ଗେ ସାଙ୍ଗେ ବାହାର କରିବେ। ତାକୁ ଭିଜେଇକି ରଖିବେନି ବେଶୀ ସମୟ, ନହେଲେ ପୁରା ନରମ ହେଇଯିବ, ସେ ଜମା କ୍ରିସ୍ପି ରହିବନି। ଏମିତି ଯଦି ଆପଣ କରିବେ, କରିକି ତାକୁ ବାହାର କରିଦେଇକି ପୁଣି ତାକୁ ପ୍ଲେଟ୍ ଉପରେ ରଖି ଥଣ୍ଡା କରିବେ, ସେ ବହୁତ କ୍ରିସ୍ପି ରହିବ। ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇଦେବି ସବୁତକ ମୁଁ ଚିନି ଶିରା ଡିପ୍ କରିକି ବାହାର କରିସାରିଲା ପରେ। ଦେଖନ୍ତୁ, ଏମିତି ହିଁ କରିବେ, ବାହାର କରିବେ, ଆଉ ତାକୁ ବେଶୀ ସମୟ ଜମା ବି ରଖିବେନି, ନହେଲେ ସେ ନରମ ହେଇଯିବ। ଏମିତି କରିକି ସବୁତକ ଆମେ ଚିନି ଶିରାରେ ବୁଡ଼େଇକି ତାକୁ ଆମେ ବାହାର କରିନେବା। ତ ଦେଖିପାରୁଥିବେ, ମୁଁ ଚିନି ଶିରାରୁ ବାହାର କରିକି ତାକୁ ପ୍ଲେଟ୍ରେ ରଖିଛି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଲେୟାର ହେଇଛି, ପୁରା ପୁରୀ ଖଜା ପରିକା ହେଇଛି। ଆପଣମାନେ ଦେଖିପାରୁଥିବେ। ଗୋଟେ ଭାଙ୍ଗିକି ମୁଁ ଦେଖାଉଛି, ଆପଣମାନେ ଜାଣିପାରିବେ କେତେ କ୍ରିସ୍ପି ହେଇଛି। ଉପରଟା କ୍ରିସ୍ପି ଆଉ ଭିତରଟା ନରମ, ଯେମିତି ହେବା କଥା ପରଫେକ୍ଟ ମୋର ସେମିତି ହେଇଛି। ଆପଣମାନେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।